ମାଲକାନଗିରି ଜିଲ୍ଲାରେ ଭୟଙ୍କର ବନ୍ୟାର ତାଣ୍ଡବ ଲୀଳା। 326 ନମ୍ବର ଜାତୀୟ ରାଜପଥ ଉପରେ 4ରୁ 5 ଫୁଟର ପାଣି। ଅତି ସତର୍କତାର ସହିତ ପୋଲ ଉପରେ ଗୋଟିଏ ଆନ୍ଧ୍ର ଟ୍ରକ୍ ଯାଉଥିବା ଅବସ୍ଥାରେ ଭାସିଯିବାର ଜୀବନ୍ତ ଦୃଶ୍ୟ ଓଡ଼ିଆ ଟ୍ରେଣ୍ଡସ୍ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକଙ୍କ କ୍ୟାମେରାରେ କଏଦ ହେବାର ଦୃଶ୍ୟ ଦେଖନ୍ତୁ। କାଲିମେଳା ଦମକଳ ବାହିନୀ ଦ୍ୱାରା ଡ୍ରାଇଭର ଏବଂ ହେଲ୍ପରକୁ ଉଦ୍ଧାର କରାଯାଇଛି। ମାଲକାନଗିରିରୁ ପ୍ରିୟ ରଂଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ହଁ, ସେଠି ପାଣି ମାଛି ଅଛି। ବାନ୍ଧ, ସେଠି ବାନ୍ଧ, ସେଠି ବାନ୍ଧ। ନାଇଁ। ହଁ, ସେଠି ବାନ୍ଧେ। ଶବର, ସେ ବୋଟ୍ ଉପରେ ଚଢ଼େ, ଡାକେ, କିଏ ଅଛି କି ନାଇଁ ପଚାର ଦେ ଖାଲି। ନିଅ, ଇଏ ମୋବାଇଲଟା ନିଅ, ସେ ପାଖରେ ଟିକେ ରେକର୍ଡ଼ିଂ କରିଦିଅ। ରେକର୍ଡ଼ିଂରେ ଅଛି।
ହଁ।